ଆସିକି ଟାଇମ୍ ହେଇଗଲାଣି 10ଟା ପାଖାପାଖି। ଆଉ ମୋର ତ ସବୁ କାମ ସରେଇ ସାରିଲିଣି, ମାନେ ସବୁ କାମ, ମାନେ ଦିହିପରିକା ରୋଷେଇ ବି ମୋର ସରିଗଲାଣି। ଆଜି ମୁଁ ବହୁତ ଜଲ୍ଦି ରୋଷେଇ କରିଦେଇଛି, କାହିଁକିନା ମୋର ଆଜି ଟିକେ କାମ ଅଛି। କାମ ଅଛି କ'ଣ, ଆଜି ଜଣେ ଆସୁଛନ୍ତି, ସିଏ ନା ମୋ ଉପରେ ଗୋଟେ ମେକଅପ୍ କରିବା ପାଇଁ ଚାହୁଁଛନ୍ତି। ଆଉ ସିଏ ମୋତେ ଆକ୍ଚୁଆଲି ଡକେଇଥିଲେ ତାଙ୍କ ଘରକୁ। ମୋର ତ ଟାଇମ୍ ହେଲାନି, ତ ମୁଁ ତାଙ୍କୁ ଡକେଇ ଦେଇଛି ଆମ ଘରକୁ। ତ ସିଏ ଆସୁଛନ୍ତି, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ତାପରେ ଷ୍ଟାର୍ଟ କରିଦେବା ମେକଅପ୍ ଭିଡ଼ିଓ। ମୁଁ ଯାଉଛି ଏବେ ଟିକେ ଖାଇଦେବି। ଆଉ ସିଏ ଆସିକି ପହଞ୍ଚିଗଲେଣି ଅଲରେଡ଼ି, ସେ ଯେଉଁ ଦିଦି। ଆଉ ଆମେ ଏବେ ଟିକେ ମୋତେ ଭୋକ ଲାଗିଲାଣି, ମୁଁ ସକାଳୁ କିଛି ଖାଇନାହିଁ, ତ ମୁଁ ଖାଇ ଦେଇକି ଯାଇକି ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତ ଚାଲନ୍ତୁ। ତ ଯେମିତିକି ମୋର ତ ଖିଆପିଆ ସରିଯାଇଥିଲା, ମୁଁ ଖାଉଥିଲି, ତ ଖାଇକି ଏବେ ଉପରକୁ ପଳେଇ ଆସିଲି। ଆଉ ତ ମୁଁ ଯେ ଦିଦିଙ୍କ କଥା କହିଥିଲି, ତ ସିଏ ତ ଏବେ ଆସିସାରିଛନ୍ତି, ଦେଖିପାରୁଥିବେ ତାଙ୍କୁ। ଆଉ ମୁଁ ତାଙ୍କୁ ଆକ୍ଚୁଆଲି ଇନଷ୍ଟା ଥ୍ରୋରୁ ଜାଣିଲି। ସିଏ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ। ତ ସେ ମୋ ଉପରେ ଗୋଟେ ମେକଅପ୍ ଭିଡ଼ିଓ କରିବା ପାଇଁ, ମେକଅପ୍ କରିବା ପାଇଁ ଚାହୁଁଥିଲେ। ତ ମୋତେ ସେ ତାଙ୍କ ଘରକୁ ଡକେଇଥିଲେ, ତ ମୁଁ ତ ଟାଇମ୍ ହେଲାନି, ଆଉ ମୋ ଦେହ ବି ଟିକେ ଭଲ ନାହିଁ, ସମସ୍ତେ ତ ଜାଣିଛନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ଘରକୁ ଡକେଇଦେଲି। ମୁଁ କହିଲି ଚାଲି ଆସନ୍ତୁ, ମୋ ଦେହ ତ ଭଲ ନାହିଁ। ତ ସିଏ ତ ଆଜି ବେଙ୍ଗଲ ଲୁକ୍ କରିବେ ନା ଆପଣ?
ବେଙ୍ଗଲୀ ରିସେପସନ୍।
ହଁ, ତ ବେଙ୍ଗଲ ରିସେପସନ୍ ଲୁକ୍ କରିବେ। ତ ଚାଲନ୍ତୁ ଦେଖିବା। ଆଉ ଦିଦିଙ୍କ ଘର ହେଉଛି ବାଲିଆ, ବାଲେଶ୍ୱରରେ ବାଲିଆରେ ହେଉଛି ତାଙ୍କ ଘର। ଆଉ ଦିଦି କୁହନ୍ତୁ, ମାନେ କେଉଁଠି, ମାନେ ପାର୍ଲର ଆପଣଙ୍କର ପାର୍ଲର?
ବାଲିଆ ବଙ୍ଗାଳୀ ସାହିରେ। ତ ମୁଁ ମେକଅପ୍, ତ ମୁଁ ପାର୍ଲର କାମ ବି କରେ ଆଉ ମେକଅପ୍ କରୁଛି ଆଉ ବହୁତ ଦିନ ହେଲାଣି। ତ ଆଜି ତାଙ୍କୁ ମୋତେ ଭଲ ଲାଗିଲା, ତ ତାଙ୍କୁ ସଜେଇବା ପାଇଁ ତ ସେଇଥିପାଇଁ ଆସିଛି। ଆଉ ଆଜି ଦେଖାଯାଉ କ'ଣ ହେଉଛି।
ତ
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ଦିଦିର ୱାର୍କ କେମିତିକା ରହୁଛି। ତାପରେ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଦିଦିଙ୍କ ପାଖକୁ ଯାଇପାରିବେ।
ବାଲିଆ ଆସିବା ଆଉ
ବୁକିଂ କଲେ ମୁଁ ପଳେଇଯିବି।
ବାସ୍।
ଯିଏ ଡାକିବ ଆଉ ଓଡ଼ିଶାରେ ଯାଇକି ବି ହଉ ପଳେଇଯିବି।
First delivery.
Okay, ଠିକ୍ ଅଛି। ତ ଆମେ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ମେକଅପ୍ ଷ୍ଟାର୍ଟ ହେଲେ ମୁଁ ଦେଖାଉଛି।
ତ ଫାଇନାଲି ଆମର ସଂଘମିତ୍ରା ମ୍ୟାଡ଼ାମଙ୍କର ଚୂଳ ଗୁଡ଼ାକ କ୍ରିମ୍ପିଂ ସରିଯାଇଛି। ତାପରେ ତାଙ୍କ ଆଖିର ଯେଉଁ ଲେନ୍ସ ଲଗା ହେଇଛି, ଦେଖ ତ ଆଖିରେ ଲୁହ କେମିତି। ଏଇଠି କ'ଣ ଦେଖନ୍ତୁ।
ମୋତେ ଲାଗୁଛି ମୁଁ ଯେବେ ଟିକଟକ୍ କରୁଥିଲି ଏମିତି ହେଉଥିଲି।
ଏଇ ଟାଇମ୍ର ତେରି ପ୍ୟାରି ପ୍ୟାରି ଦୋ ଆଖିଆ ତ
ପୁରା ଭୟାନକ ସିଚୁଏସନ୍ ଏବେ ଚାଲିଛି।
ହଁ, ଖୁସି ଆଉ ନାଇଁ। ତାପରେ ଏବେ ଷ୍ଟାର୍ଟ ହେବ ଧୀରେ ଧୀରେ ଆଉ ପ୍ରୋସେସ୍ ନା କ'ଣ?
ଟାୱଲଟା ଦେଲ।
ନିଅ। କାନ୍ଦନି, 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 ମେଳା ପଳେଇତେ ନେଇକି ଏମିତି ଲେନ୍ସ ଲଗେଇଲେ ଟିକେ ଲୁହ ବହେ ନା କ'ଣ?
ଏବେ ବି ପଡୁଛି।
ସେ ରୁହ ଟିକେ, ମୋ ଆଖିଟା ଠିକ୍ ହେଇଯାଉ।
ଠିକ୍ ଅଛି। ତ ଏଇଟା ଏବେ କ'ଣ ଚାଲିଛି?
କ'ଣ ଚାଲିଛି? ସିରମ୍ ଲଗାଉଛି।
ଷ୍ଟାର୍ଟିଂ ହେଲା। ଟନର୍ ଲଗେଇ ସାରିଲାଣି ନା? ସେଇଟା ଯୋଉ ଲଗେଇଲେ।
ଏଇଟା ତମେ ହାତରେ ଏଇଟା କିଛି ଧରିଛି ସଂଘମିତ୍ରା?
ଏବେ ସିରମ୍ ଲଗାଉଛି। ମେକଅପ୍।
ହସଉଛନ୍ତି ଖାଲି ମୋ ବେଶୀ ହସାଅ ନା, ମୋ ଆଖିରେ ପାଣିଟା ବହୁତ କଷ୍ଟରେ ବନ୍ଦ ହେଇଯାଇଛି, ନହେଲେ ସେଟା ପୁଣି ବାହାରି ପଡ଼ିବ ଉଛୁଳିକି।
ବଦମାସ, ପାଉଡର ମାଇଲା ଭଳିଆ ରକ ରକ ବୁଲା ହଉଛୁ।
ଆଜି ଲାଗୁଛି ଆମ ମେକଅପ୍ ସରିବନି, ଏମିତି ହସା ହସି ଚାଲିଲେ।
ଏଇ ତ ଜୀବନ ଆଉ ମୁହଁରେ ଦିପଦ ହସ ପଡ଼ିଲେ ଭଲ।
ଟିକେ ବଢ଼ିଗଲା ଫ୍ୟାନ୍ର ସ୍ପିଡ଼ଟା।
ଶୁଖିଗଲା।
ତାପରେ ଏଇଟା କ'ଣ ଫେୟାର ଲଭଲି ନା?
ମଶ୍ଚରାଇଜର।
ଆମେ ସବୁ ଜନ୍ମ ନେଇଥିଲେ ଫେୟାର ଲଭଲି ଦେଖିଥିଲେ, ଆଉ ସେ ବିକଟ
ଥାଉ, ତମ ଜନ୍ମ କଥା ଏଇଠି ଆମେ ତମକୁ କହିପାରିବୁନି।
ମଶ୍ଚରାଇଜର। ଖୁସି ଲାଗୁଛି ତ?
କ'ଣ ପାଇଁ ଖୁସି, କ'ଣ ପାଇଁ ଲାଗିବ ମତେ?
ମେକଅପ୍ ହଉଛ, ମୁଁ ଏଠି ଭାତ ଖାଇସାରି ବସିକି ତୁମର ଭିଡ଼ିଓ ବନଉଛୁ, ଦିଦି ଉପାସ କରିକି ତୁମକୁ ଭିଡ଼ିଓ ବନଉଛନ୍ତି, ତମେ ତ
ପ୍ରଭୁ ବହୁତ ଅଫସୋସ କରୁଛନ୍ତି ଯେ ମୁଁ ଏମିତି ବାର ବାର ମେକଅପ୍ ହେଲା ବେଳକୁ।
ହଁ।
ତ ହେ ପ୍ରଭୁ, କିଛି ଗୋଟେ କର।
ହଁ, ହେଇଛି ହେଇଛି।
କରିଦିଅ।
ଏଇଟା ଆଇସାଡୋ ନା?
ମାନେ ଜାଣିଛି, ସବୁ କିଛି ଜାଣିଥାନ୍ତ ତ ଆମେ ମେକଅପ୍ କରିଥାନ୍ତୁ।
ସେଣ୍ଟର ଗୋଟେ ଅଲଗା ଜିନିଷ, ସେଣ୍ଟର କାହିଁ ଅଲଗା ଜିନିଷ ମରା?
ହଁ, ସେଇଟା ଆଇବ୍ରୋଟା ହେଇନି ନା, ସେଇଥିପାଇଁ ଟିକେ।
ସୋମୁ ବହୁତ ବକ୍ ବକ୍ ହେଉଛନ୍ତି। ମୋ ଭିଡ଼ିଓ ମାନେ ମୋ ମେକଅପ୍ ସରୁ, ମୁଁ ସବୁ କଥା ବୁଝିବି।
ହଁ।
ବାସ୍। ତୁମକୁ
ତ ଆମର ଟିକେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି, ଲାଇନ୍ ତ ବହୁତ ହଇରାଣ କରିଦେଲା ଆଉ।
ହଁ, ଏମିତି କର।
ମୋ ମେକଅପ୍ ତ ଏବେ ଅଧା ଅଧି ହେଇଛି, ଆଉ ଯେହେତୁ ଦ୍ୱିପହର ହେଇଗଲାଣି, ତ ସେ ଦିଦିଙ୍କୁ ଭୋକ ତ ହେବଣି, ସେ କିନ୍ତୁ କିଛି କହୁନଥିଲେ, ତ ସେ ଏବେ ଖାଉଛନ୍ତି। ସେ ଖାଇସାରିଲେ ପୁଣି ଆମର ଷ୍ଟାର୍ଟ ହେବ ମେକଅପ୍। ଆଉ ତ ଷ୍ଟାର୍ଟ କଲାବେଳେ ପୁଣି ଦେଖେଇବି। ଆଉ ତ ପୁଣି ଏବେ ଆମ ଭିଡ଼ିଓ କଣ୍ଟିନ୍ୟୁ ରହିବ, ତ ଚାଲନ୍ତୁ, ଚାଲନ୍ତୁ।
ଏ କ'ଣ ଆଖି କଥା
ଆଖି ଆଖି ଆଖି। ସିଧା ହେଇକି ବସିଛି।
ଇଚ୍ଛା ଧୀରେ ଧୀରେ ସଜ ହୁଏ।
ହଁ।
ମୋତେ I ମେକଅପ୍ଟା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ସେ ଭିଡ଼ିଓଟା କରିବି ଧୋଇରା ମଞ୍ଜୁରିକା ଭଳିଆ ହସ।
ଭଲ ହେଉଛି।
ହଁ।
ଫାଇନାଲି ଆମ ସଂଘମିତ୍ରା ମ୍ୟାଡ଼ାମଙ୍କର ଦେଖିପାରୁଥିବେ, ପୁରା ମେକଅପ୍ କମ୍ପ୍ଲିଟ୍ ହେଇଛି। ତ ସିଏ ଏବେ ତାଙ୍କର ଟିକେ ହେୟାର ଷ୍ଟାଇଲ୍ କରୁଛନ୍ତି। ତ କେମିତି ଲାଗୁଛନ୍ତି ଆମର ମ୍ୟାଡ଼ାମ୍, ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ହେୟାର ଷ୍ଟାଇଲ୍ଟା ବହୁତ ସୁନ୍ଦର ଲାଗୁଛି।
ମେକଅପ୍ଟା?
ମେକଅପ୍ଟା ବି ବହୁତ ସୁନ୍ଦର। ସେଟା ପରେ ଏଟା।
ସ୍ପ୍ରେଟା କାଇଁ?
ମ୍ୟାଡ଼ାମ୍, ଖୁସି ତ?
ବହୁତ ଖୁସି, ଖୁସି ତ।
ହେୟାର ଷ୍ଟାଇଲ୍ ବି କମ୍ପ୍ଲିଟ୍। କେମିତି ଲାଗୁଛି? ହୁଁ।
କେମିତି ଲାଗିବ?
ଖୁସି ଆଉ ନା କ'ଣ?
ତ ମ୍ୟାଡ଼ାମକୁ ପୁରା ଫାଇନାଲ୍ ସଜା ସରୁ, ତାପରେ ଦେଖିବା ଆଉ।
ମୋ ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ଆଉ ମୋତେ ମେକଅପ୍ ବହୁତ ପର୍ସନାଲି ବହୁତ ଭଲ ଲାଗୁଛି ଆଉ ଦିଦି ମୋତେ ବହୁତ ସୁନ୍ଦର ମେକଅପ୍ କ୍ରିଏଟ୍ କରିଛନ୍ତି ମୋ ଫେସ୍ରେ। ତ ମୋ ମେକଅପ୍, ମୋ ଶାଢ଼ୀ ଡ୍ରାପିଂ ଆଉ ମୋ ହେୟାର ଷ୍ଟାଇଲ୍ କେମିତି ହେଇଛି, ଆପଣମାନେ ମୋତେ ନିହାତି ଜଣାଇବେ। ଆଉ ମୋତେ ତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ମୋ ହେୟାର ଷ୍ଟାଇଲ୍। ତ ଆଜିକାର ଭିଡ଼ିଓ କିଛି ଏଇ ଟାଇପ୍ର ଥିଲା ମୋ ମେକଅପ୍ ଉପରେ। ଆଉ ତ ଏଇଠି ଆଜି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ବାଏ ବାଏ।